ହାଏ ଫ୍ରେଣ୍ଡସ୍, ମୁଁ ସଞ୍ଜୟ, ଆପଣଙ୍କୁ ସ୍ୱାଗତ SR study ପଏଣ୍ଟରେ। ଷ୍ଟେଟ୍ ବ୍ୟାଙ୍କ ଅଫ୍ ଇଣ୍ଡିଆ ତରଫରୁ ଜୁନିୟର ଆସୋସିଏଟ୍ ପାଇଁ ନୋଟିଫିକେସନ୍ଟି ରହିଛି। କେତେ ସଂଖ୍ୟକ ପଦବୀ ରହିଛି, ଏହାକୁ କେଉଁମାନେ ଆବେଦନ କରିପାରିବେ, ଏଥିପାଇଁ ଏଲିଜିବିଲିଟି କ୍ରାଇଟେରିଆ କ'ଣ, ଏଜ୍ ଲିମିଟ୍ କେତେ, ଏଜୁକେସନାଲ୍ କ୍ୱାଲିଫିକେସନ୍ କ'ଣ, ତ ଡିଟେଲ୍ସ ଆପଣମାନଙ୍କୁ ଏହି ଭିଡ଼ିଓ ମାଧ୍ୟମରେ ଜଣାଇବି। ତ ଦୟାପୂର୍ବକ ଆପଣମାନେ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଏମିତି ଲାଟେଷ୍ଟ ଅପଡ଼େଟ୍ ପାଇବା ପାଇଁ ସର୍ବପ୍ରଥମେ ଭିଡ଼ିଓରେ ଗୋଟେ ଲାଇକ୍ କରନ୍ତୁ। ତା ସହିତ ଯଦି ଆମ ଚ୍ୟାନେଲରେ ଆପଣମାନେ ସବସ୍କ୍ରାଇବ୍ କରିନାହାନ୍ତି, ସବସ୍କ୍ରାଇବ୍ କରନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରି ଅଲ୍ ନୋଟିଫିକେସନ୍ ଅପସନ୍କୁ ଅନ୍ କରିଦିଅନ୍ତୁ, କାରଣ ଆମେ ଯାହା ବି ଲାଟେଷ୍ଟ ଅପଡ଼େଟ୍ ଆଣିବୁ, ଆପଣମାନେ ସର୍ବପ୍ରଥମେ ଦେଖିପାରିବେ। ଇଏ ଦେଖନ୍ତୁ ତାର ଡିଟେଲ୍ ନୋଟିଫିକେସନ୍, ଯାହାର ଅଫିସିଆଲ୍ ନୋଟିଫିକେସନ୍ ପାଇଁ ମୁଁ ଡେସ୍କ୍ରିପସନ୍ରେ ଲିଙ୍କ୍ ଦେଇଦେଇଛି। ଆପଣମାନେ ଏହାକୁ ଡାଉନଲୋଡ଼୍ କରିନେବେ, ଯାହାକି ଆପଣମାନଙ୍କର SBI clerical recruitment 2020 ପାଇଁ ରହିଛି, ଯେଉଁଥିରେ କି ଆପଣମାନଙ୍କର ସର୍ବମୋଟ ପଦବୀ ରହିବ 8134 ଗୋଟି, ଯାହାକି ଆପଣମାନଙ୍କର Junior Associate Customer and Support and Sale ତରଫରୁ ଆପଣମାନଙ୍କର ରହିଛି। ଏବେ ଚାଲନ୍ତୁ ଦେଖିନେବା ତାର ଆପ୍ଲିକେସନ୍ ଫିସ୍ କ'ଣ ରହିଛି। ଦେଖନ୍ତୁ, ଆପଣମାନଙ୍କର for general, OBC and EWS କ୍ୟାଣ୍ଡିଡେଟ୍ଙ୍କ ପାଇଁ ଆପଣମାନଙ୍କର ₹750 ରହିଛି, ଯେଉଁଥିରେ କି ଆପଣମାନଙ୍କର ଇନକ୍ଲୁଡ଼ିଂ ଇଣ୍ଟିମେସନ୍ ଚାର୍ଜ। ତାପରେ for SC, ST, PWD and Ex ସର୍ଭିସମ୍ୟାନ୍ଙ୍କ ପାଇଁ ଆପଣମାନଙ୍କର ରହିଛି ₹125, ଯେଉଁଥିରେ କି ଆପଣମାନଙ୍କର ଇଣ୍ଟିମେସନ୍ ଚାର୍ଜ ରହିଛି। ତାପରେ ଦେଖନ୍ତୁ, ମୋଡ଼ ଅଫ୍ ପେମେଣ୍ଟ କଥା ଯଦି ଆପଣମାନଙ୍କୁ କହିବି, ଆପଣମାନେ ଡେବିଟ୍ କାର୍ଡ଼ କିମ୍ବା କ୍ରେଡ଼ିଟ୍ କାର୍ଡ଼ କିମ୍ବା ଇଣ୍ଟରନେଟ୍ ବ୍ୟାଙ୍କିଂ ସାହାଯ୍ୟରେ ଏହାକୁ ପେମେଣ୍ଟ କରିପାରିବେ। ତାପରେ ଦେଖନ୍ତୁ, ଆପଣମାନଙ୍କର ଇମ୍ପୋର୍ଟାଣ୍ଟ ଡେଟ୍ସ କ'ଣ ରହିଛି ନା, ଆପଣମାନଙ୍କର ଆପ୍ଲାଏ ଷ୍ଟାର୍ଟ ହେଇଯାଇଛି ଅଲରେଡ଼ି ଆପଣମାନଙ୍କର 3 ତାରିଖ ପାଖରୁ, ଯାହାର ପେମେଣ୍ଟ ପାଇଁ ଆପଣମାନଙ୍କର ଲାଷ୍ଟ ଡେଟ୍ ରହିଛି 26 ଜାନୁଆରୀ। ଏବଂ ଦେଖନ୍ତୁ, ଆପଣମାନଙ୍କର last date of editing application ପାଇଁ ରହିଛି ଆପଣମାନଙ୍କର 26 ଜାନୁଆରୀ। ତା ସହିତ ଆପଣମାନଙ୍କର ଲାଷ୍ଟ ଡେଟ୍ ଫର୍ ପ୍ରିଣ୍ଟିଂ ଆପଣମାନଙ୍କର ଆପ୍ଲିକେସନ୍ ପାଇଁ ରହିଛି 10 ଫେବୃଆରୀ। ଏବଂ ଡେଟ୍ ଅଫ୍ ପ୍ରିଲିମିନାରୀ ଏକ୍ଜାମିନେସନ୍ କଥା ଯଦି ଆପଣମାନଙ୍କୁ କହିବି, ଯାହାକି ଆପଣମାନଙ୍କର ଟେଣ୍ଟେଟିଭ୍ ଡେଟ୍ ରହିଛି ଫେବୃଆରୀ କିମ୍ବା ମାର୍ଚ୍ଚ ମାସରେ ଆପଣମାନଙ୍କର ଏକ୍ଜାମ୍ ହେବ। ତା ସହିତ ଆପଣମାନଙ୍କର ଆଡ଼ମିଟ୍ କାର୍ଡ଼ କଥା ଯଦି କୁହାଯିବ, ପ୍ରିଲିମ୍ ଏକ୍ଜାମିନେସନ୍ ପାଇଁ 11 ଫେବୃଆରୀରେ ଆପଣମାନଙ୍କର ଆଡ଼ମିଟ୍ କାର୍ଡ଼ ପବ୍ଲିଶ ହେବ, ଯାହାକି ଆପଣମାନଙ୍କର ଟେଣ୍ଟେଟିଭଲି ଡେଟ୍ ରହିଛି। ତା ସହିତ date of downloading admit card for main examination ଦେଖନ୍ତୁ, ଆପଣମାନଙ୍କର second week of the April 2020 ପାଇଁ ରହିଛି। ଏବଂ ଦେଖନ୍ତୁ, ଡେଟ୍ ଅଫ୍ ମେନ୍ ଏକ୍ଜାମିନେସନ୍ ରହିଛି ଆପଣମାନଙ୍କର 19 ଏପ୍ରିଲ 2020। ତାପରେ ଦେଖନ୍ତୁ, ଏଜ୍ ଲିମିଟ୍ କଥା ଯଦି ଆପଣମାନଙ୍କୁ କହିବି, 1/1/2020 ସୁଦ୍ଧା ଆପଣମାନଙ୍କୁ 20 ବର୍ଷ ହେଇଥିବ ଏବଂ ଆପଣମାନଙ୍କର ମାକ୍ସିମମ୍ ଏଜ୍ ରହିଛି ଦେଖିପାରୁଥିବେ 28 ବର୍ଷ। ଏବଂ ଦେଖନ୍ତୁ, age relaxation is applicable as per rules. ତାପରେ ଦେଖନ୍ତୁ, ଆପଣମାନଙ୍କର କ୍ୱାଲିଫିକେସନ୍ ରହିଛି ଆପଣମାନଙ୍କର ଗ୍ରାଜୁଏସନ୍, ଯେକୌଣସି ଷ୍ଟ୍ରିମ୍ରେ ଆପଣମାନେ କରିଥିଲେ ଏହାକୁ ଆବେଦନ କରିପାରିବେ। ତା ସହିତ ଦେଖନ୍ତୁ, ଭ୍ୟାକେନ୍ସି ଡିଟେଲ୍ସ କଥା ଯଦି କହିବି, ଦେଖିପାରୁଥିବେ ଆପଣମାନଙ୍କର ସମୁଦାୟ ଭ୍ୟାକେନ୍ସି ଆପଣମାନଙ୍କୁ କହିସାରିଛି। ଦେଖନ୍ତୁ, ଆପଣମାନଙ୍କର ଓଡ଼ିଶା ପାଇଁ କଥା ଯଦି ଆପଣମାନଙ୍କୁ କହିବି, ଦେଖନ୍ତୁ, ଭୁବନେଶ୍ୱର ପାଇଁ ଆପଣମାନଙ୍କର ସମୁଦାୟ 425 ଗୋଟି ପଦବୀ ରହିଛି, ଯାହାକି ସବୁଠାରୁ ବଡ଼ ପଦବୀ। ତ ଦୟାପୂର୍ବକ ଆପଣମାନେ ଏହାକୁ ଜଲ୍ଦି ଆପ୍ଲାଏ କରିଦିଅନ୍ତୁ। ତା ସହିତ ଭିଡ଼ିଓରେ ଗୋଟେ ଗୋଟେ ଲାଇକ୍ ନିଶ୍ଚିତ ରଖନ୍ତୁ ଏବଂ ଅନ୍ୟମାନଙ୍କୁ ମଧ୍ୟ ଭିଡ଼ିଓଟିକୁ ସେୟାର କରିଦିଅନ୍ତୁ। ଧନ୍ୟବାଦ।